ଆଜି ବନା ହେବ ଆଳୁ କଷା, ଗୋଟା ଆଳୁ କଷା। ଏସବୁ ଆଳୁ କଷା ପାଇଁ ମସଲା। ଅଳ୍ପ ସ୍ୱଳ୍ପ ତେଲ ଦେବେ। ପ୍ରଥମେ ପିଆଜ ଦେବେ, କାଟିକି ରଖିଥିଲେ ତାକୁ ଦେବେ। ବର୍ତ୍ତମାନ ମସଲା ଦେବା, ଯେଉଁ ମସଲା ଛେଚିକି ରଖିଥିଲେ। ସୁଖା ଲାଲ ନାଇଲେ ଅଳ୍ପ ପାଣି ଦେବେ, ମିକ୍ସ କରିବେ, ହଳଦୀ ଦେବେ, ଢାଳିବା। ଦେଖିଲେ ନା, ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଗୋଟା ଆଳୁ କଷା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି ଗୋଟା ଆଳୁ କଷା। ତ ବର୍ତ୍ତମାନ ଧନିଆ ପତ୍ର ତାପରେ ପକେଇଦେବା, ସଜେଇକି ରଖିଦେବା।